ବାଇଜୁସ୍ର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନ। ପେଟିଏମ୍ ପ୍ରତିଷ୍ଠାତା ବିଜୟ ଶେଖରଙ୍କ ପରି ବାଇଜୁ ରବୀନ୍ଦ୍ରନ ମଧ୍ୟ ନିଜ କମ୍ପାନୀ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଜଣେ ଗଣିତ ଶିକ୍ଷକରୁ ଉଦ୍ୟୋଗୀ ହୋଇଥିବା ରବୀନ୍ଦ୍ରନ ଦେଶର ସବୁଠୁ ବଡ଼ ଏଡଟେକ୍ କମ୍ପାନୀ ବାଇଜୁସ୍ ଗଠନ କରିଥିଲେ। ଏକଦା ଏହି କମ୍ପାନୀର ମୂଲ୍ୟ $22 ବିଲିୟନ ଥିଲା। ଅତ୍ୟନ୍ତ ଦ୍ରୁତ ଗତିରେ ଆଗକୁ ବଢ଼ି ସଫଳତା ପାଇଥିଲା। ମାତ୍ର ଭଲ ଦିନ ଯେମିତି ଶୀଘ୍ର ଆସିଥିଲା, ତାହା ଶୀଘ୍ର ଚାଲିଗଲା। ବାଇଜୁସ୍ ଏବେ ନିଜ କର୍ମଚାରୀଙ୍କୁ ଦରମା ଦେବା ଲାଗି ସଂଘର୍ଷ କରୁଛି। ଏହାର ମୂଲ୍ୟ ଏବେ 1ରୁ 3 ବିଲିୟନ ଡଲାରକୁ ଖସି ଆସିଛି। ମହାମାରୀ ବେଳେ ସ୍କୁଲ ବନ୍ଦ, ଏହାର ବଡ଼ ଫାଇଦା ଉଠାଇଥିଲା ବାଇଜୁସ୍ ଭଳି ଏଜୁକେସନ ପ୍ଲାଟଫର୍ମ। ସରକାରଙ୍କର ଅନଲାଇନ ପାଠପଢ଼ା ପିଲାଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ଶିକ୍ଷା ବ୍ୟବସାୟୀ ମାଲାମାଲ ହୋଇଥିଲେ। ଭାରତର ସବୁଠାରୁ ବଡ଼ ଅନଲାଇନ ଏଜୁକେସନ ଷ୍ଟାର୍ଟଅପ୍ ବାଇଜୁସ୍ 2011ରେ ଆରମ୍ଭ କରିଥିଲେ ବାଇଜୁ ରବୀନ୍ଦ୍ରନ। ମାତ୍ର 2 ଲକ୍ଷ ଟଙ୍କାରେ ଏହାକୁ ଆରମ୍ଭ କରିଥିଲେ ରବୀନ୍ଦ୍ରନ। କେରଳର ଏକ ଛୋଟ ଗାଁରେ ବଢ଼ିଥିବା ରବୀନ୍ଦ୍ରନ ପିଲାମାନଙ୍କୁ ଟ୍ୟୁସନ କରୁଥିଲେ। ଗାଁରେ ପିଲାଙ୍କୁ ପାଠ ପଢ଼ାଇବା ବେଳେ ଅନଲାଇନରେ ପାଠ ପଢ଼ାଇବା ପାଇଁ ଚିନ୍ତା କରିଥିଲେ। ଏଥିପାଇଁ ସେ ବାଇଜୁସ୍ ଲର୍ଣ୍ଣିଂ ଆପ୍ ଆରମ୍ଭ କରିଥିଲେ। କୋଭିଡ ସମୟରେ ଏହାର ସବୁଠୁ ଅଧିକ ଲାଭ ମିଳିଥିଲା ରବୀନ୍ଦ୍ରନଙ୍କୁ। ପ୍ରତି ମାସ 100 କୋଟିରୁ ଅଧିକ ଟଙ୍କା ଆୟ କରୁଥିଲେ ରବୀନ୍ଦ୍ରନ। ବାଇଜୁସ୍ ଲର୍ଣ୍ଣିଂ ଆପ୍ ଜରିଆରେ କୋଟିପତି ବନିଯାଇଥିଲେ ବାଇଜୁ ରବୀନ୍ଦ୍ରନ। ପ୍ରତି ମାସରେ ପ୍ରାୟ 100 କୋଟି ଟଙ୍କା ଆୟ କରୁଥିଲେ ରବୀନ୍ଦ୍ରନ। ଏବେ କିନ୍ତୁ କମ୍ପାନୀ ନିଜ କର୍ମଚାରୀଙ୍କୁ ଦରମା ଦେବାକୁ ବି ସଂଘର୍ଷ କରୁଛି। Bureau report, Kanak News.